ଭଲରେ ଥିବେ। ତ ମୁଁ ଆଜି ଘରେ ଥିଲି, ତ ମୁଁ ଭାବିଲି ଯେ ଆପଣମାନଙ୍କୁ ମୋ ଘର ଦେଖାଇବି। ତ ଷ୍ଟାର୍ଟ କରିବା ଆମର ଘର ବ୍ଲଗ୍ଟି। ତ ଚାଲ ଦେଖିବା ଆମ ଘରଟା କେମିତି ହେଇଛି। ତ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ମେନ୍ ଗେଟ୍, ଆଉ ସାଇଡ଼ରେ ଅଛି ଆମର ବଗିଚାଟି। ତ ବଗିଚାଟି ଦେଖିପାରୁଥିବେ, ଏଠି ଡମ୍ପ କରାହେଇଛି। ଆଉ ସେପଟେ ହେଉଛି ଆମ ଘରଟା ନୂଆ ବନା ହେଇଛି, ଆଉ ଗାଡ଼ି ଠିଆ ହେଇଛି। ଆଉ ଏପଟେ ଭଡ଼ା ଘର କିଛି ଦିଆହେଇଛି, ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ହେଉଛି ସାମ୍ନା ପଟ ଘରଟା। ଆଉ ଦେଖିବା ଚାଲ, ଏଇଟା ଦେଖ ପପିତା ଗଛ। ତ ବଗିଚାରେ ବହୁତ ପ୍ରକାର ଚାଷ କରାହେଇଛି। ଏ ଆମ୍ବ ଗଛ, ମୂଳା ଚାଷ, ଆଉ ସୋରିଷ ଶାଗ, ଆଉ ଫୁଲକୋବି ଚାଷ, ଓଲକୋବି ଚାଷ, ଆଉ ବହୁତ ପ୍ରକାର ଚାଷ କରିଛନ୍ତି। ତ ଏସବୁ ଚାଷ ବାପା ଆଉ ମା ମାନେ ଦୁଇ ଜଣ କରିଛନ୍ତି। ତ ଦେଖିପାରୁଥିବେ ଆମର ବଗିଚାଟି କେତେ ସୁନ୍ଦର ହେଇଛି। ଦେଖ, ତ ଏ ହେଉଛି ଆମର ବଗିଚାଟି। ଆଉ ସେପଟେ ଆହୁରି ଘର ଅଛି, ଭଡ଼ା ଘର ସବୁ ଅଛି। ଆଉ ଏପଟେ ହେଉଛି ଆମ ଘର ସାମ୍ନା ପଟଟା। ଏପଟେ ଡାହାଣ ପଟେ ଗାଡ଼ିଟି ଠିଆ ହେଇଛି। ତ ଏବେ ଯିବା ଆମେ ଆଉ ଗୋଟିଏ ଦ୍ୱାର ଦେଇ। ତ ଏ ଦ୍ୱାରଟି ହେଉଛି ଆମ ଘରର ମୁଖ୍ୟ ଦ୍ୱାରଟା। ଆଉ ଏପଟେ ହେଉଛି ଆମର ଲାଟ୍ରିନ୍ ବାଥରୁମ୍। ଆଉ ଏପଟେ ଏଠି ଜିନିଷପତ୍ର ପାଣି ଫାଣି ରଖା ହେଇଛି। ଏପଟେ ଆମେ ବେଲା ବାସନ ସବୁ ମାଜି ପାରିବୁ। ଆଉ ସେପଟେ ଯିବା ଆମେ, ଶୋଇବା ଘର ସବୁ ଦେଖେଇବି। ଏଇଟା ହେଉଛି ବାପା ମାନଙ୍କର ରୁମ୍। ଏଇଟା ହେଉଛି କିଚେନ୍ ଆମର। ଏଇଟା ହେଉଛି ଆମର ପୂଜା ରୁମ୍ ବନିବ। ତ ଏଟା ଆମେ ଘରଟା କମ୍ପ୍ଲିଟ୍ କରିନୁ। ତ ଘରଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଦେଖେଇବି। ତ ଭିତର ରୁମ୍ ଗୁଡ଼ା। ସେପଟେ ଗୋଟେ ରୁମ୍ ଅଛି। ତ ଏବେ ଲାଇନ୍ ନାହିଁ, ତ ଏମିତି ଅନ୍ଧାରରେ ବ୍ଲଗ୍ କରିଦେଉଛି, ଅନ୍ଧାରରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆଉ ଗୋଟେ ରୁମ୍ଟା ଦେଖିବା ଆମେମାନେ। ଏଇଟା ହେଉଛି ମୋ ରୁମ୍, ଆଉ ଏଇ ରୁମ୍ରେ ମୁଁ ରୁହେ। ଏଇ ରୁମ୍ରେ ମୁଁ ଏକ୍ସରସାଇଜ ବଗେରା କରେ। ଆଉ ଏଇଟା ମୋର ଟେବୁଲ। ଏଠି ଟେବୁଲରେ ମୁଁ ବସିକି ଟିକେ ରେଷ୍ଟ ନିଏ, ଯାହା ପଢ଼ାପଢ଼ି କରେ, ଆଉ ଖାଲି ସମୟରେ ଭିଡ଼ିଓ ଫିଡ଼ିଓ ଦେଖେ। ଆଉ ବହୁତ ଜିନିଷ ସବୁ ଦେଖିପାରୁଥିବେ ପଡ଼ି ରହିଛି ମୋର, ରଖା ହେଇଛି ସାଇଜରେ। ଆଉ ଏସବୁ କାଗଜପତ୍ର, ଦୁନିଆ କାଗଜପତ୍ର ରଖା ହେଇଛି। ତ ଏସବୁ ମୋର କପଡ଼ା, ଡ୍ରେସ୍ ପତ୍ର ସବୁ ରଖା ହେଇଛି ଏପଟେ ସେପଟେ। ଆଉ ବର୍ତ୍ତମାନ ଭିତର ରୁମ୍ରେ ମୋର ଶୋଇବା ରୁମ୍ ଅଛି। ତ ଏପଟେ ଅନ୍ଧାର ଅଛି। ବର୍ତ୍ତମାନ ମୁଁ କହୁଥିଲି ଯେମିତି କରେଣ୍ଟ ନାହିଁ। ତ କରେଣ୍ଟ ଆଉ ଦିନେ ଯଦି ଆମେ ଘର ବିଷୟରେ ବ୍ଲଗିଂ କରିବା, ତ ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଉ ଏଇଟା ଗୋଟେ ରୁମ୍, ଏଇଟା ହେଉଛି ଏକ୍ସଟ୍ରା ରୁମ୍।
ପଡ଼ୋଶୀମାନେ ଆସିଲେ ଏଇଟାରେ ରହନ୍ତି। ଆଉ ଏପଟେ ହେଉଛି ଆମର ପାର୍କିଂ ଜାଗା। ଏଠି ବାଇକ୍, ତାପରେ ଜିନିଷ ପତ୍ର ଆମେ ରଖିଛୁ। ଘରଟା ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇସାରିଲା ପରେ ଜିନିଷ ଗୁଡ଼ା ଆମେ ସାଇଜରେ ରଖିବୁ। ଆଉ ଏଇଟା ହେଉଛି ଆମର ଷ୍ଟୋର ରୁମ୍। ଏଇଟା ହେଉଛି ଷ୍ଟୋର ରୁମ୍। ତ ଷ୍ଟୋର ରୁମ୍କୁ ଦେଖିଲେ ଆପଣମାନେ। ତ ଏବେ ଦେଖେଇବି ଆମର ଆଗରୁ ଯେଉଁ ବଗିଚାଟା ଥିଲା, ସେ ବଗିଚାର ଅବସ୍ଥା କ'ଣ ଅଛି। ଆଉ ସେ ବଗିଚାର ଅବସ୍ଥାଟା ଏଇ ପ୍ରକାର। ଏଠି ବହୁତ ପୁରୁଣା ବାଇକ୍ଟା ଠିଆ ହେଇଛି ଆଉ ସେପଟେ ସାଇକେଲଟା ଠିଆ ହେଇଛି। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ସାଇକେଲ। ଆଉ ସେଇଟା ଯେଉଁମାନଙ୍କର ଲେବର କାର୍ଡ଼ ଥିବ, ସେମାନେ ଜାଣିଥିବେ ଯେ ଆଗରୁ ଲେବର କାର୍ଡ଼ ଥିଲେ ସେମାନଙ୍କୁ ଗୋଟେ ଗୋଟେ ସରକାର ସାଇକେଲ ଦିଏ। ତ ଏମିତି ବହୁତ ଜିନିଷ ପଡ଼ି ରହିଛି, ଘରର ପୁରୁଣା ସାମାନ ସବୁ, ଘରର ପୁରୁଣା ଜିନିଷ ସବୁ। ଆଉ ଏପଟେ ବହୁତ ଏପଟେ ସେପଟେ ରଖା ହେଇଛି। ଏଇ ଜିନିଷ ପତ୍ର ଗୁଡ଼ା ବି ଆମେ ସାଇଜରେ ରଖିଦେବୁ। କୋଉଗୁଡ଼ା ଯଦି ଅତିରୁ ଅତି ପୁରୁଣା ହେଇଯାଇଥିବ, ସେ ଜିନିଷ ଗୁଡ଼ା ଆମେ ଫୋପାଡ଼ି ଦେବୁ, ନହେଲେ ପୋଡ଼େଇ ଦେବୁ। ଆଉ ଏଇ ଜାଗାଟାକୁ ଆମେ ପୁଣି ଥରେ ଭଲ ଭାବରେ ସଫା କରି କରି, ଗଛ ପତ୍ର ଲଗେଇ କରି ଫ୍ରେଶ୍ କରାହେବ, ଭଲ ଗଛ ଲଗା ହେବ। ତ ଦେଖିପାରୁଥିବେ କେତେ ଅଳିଆ ଆବର୍ଜନା, କେତେ କପଡ଼ା ସବୁ ରଖା ହେଇଛି, ଏଇଭଳିଆ ପୁରା କଦର୍ଯ୍ୟ ହେଇକରି ରହିଛି। ଆଉ ଏଇ ଦିଟା ଆମ୍ବ ଗଛ ଦେଖ। ଏଇ ଦିଟା ଆମ୍ବ ଗଛ ବଢ଼ିଆ ଫଳ ହୁଏ, ବଢ଼ିଆ ଫଳ। ଏଇଟାରେ ବି ଭଲ ଫଳ ହୁଏ, ଏଇ ଗଛଟାରେ ବି ଭଲ ଫଳ ହୁଏ। ସେ ଗଛଟା ଟିକେ ଫଳ ହୁଏ, କିନ୍ତୁ ବହୁତ ଲେଟ୍ରେ ଫଳ ହୁଏ। ଆଉ ଏଇଟା ହେଉଛି ଆମର ଲିଚୁ ଗଛ। ଏ ଲିଚୁ ଗଛଟା ବହୁତ ଛୋଟ ରୁ ପୁରା ବଡ଼ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଆମକୁ ଗୋଟେ ହେଲେ ଲିଚୁ ଖାଇବା ପାଇଁ ଦେଲାନି। ତ ଦେଖିବା, ଏଇ ବର୍ଷ ଯଦି ସିଏ ବହୁତ ବଡ଼ ହେଇଗଲାଣି, ଆଶା କରୁଛି ତାଠୁ ବି ଯେ ସେ ଆମକୁ ଲିଚୁ ଖୁଏଇବ। ତ ଏମିତି ସବୁ ବ୍ଲଗ୍ ଥିଲା। ଖରାପ ଜିନିଷପତ୍ର ସବୁ ଏପଟେ ସେପଟେ ପଡ଼ି ରହିଛି। ତ ଯେତେବେଳେ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆସିବି, ଆଉ ଗୋଟିଏ ଘର ବ୍ଲଗ୍ରେ ଆସିବି, ଆପଣମାନଙ୍କୁ ଆଉ ଗୋଟିଏ କଣ୍ଡିସନରେ ଦେଖେଇବି, ଯେମିତିକି ଆମର ଘରଟା ପୁରା କମ୍ପ୍ଲିଟ୍ ଦେଖାଯିବ। ତ ସମସ୍ତେ ଦେଖିଲେ ଯେ ମୋ ଘର କେମିତି ଅଛି। ଆଉ ଘରଟା ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ଥରେ ଯଦି ସମସ୍ତେ ରିକ୍ୱେଷ୍ଟ କରିବେ ଯେ ଆଉ ଥରେ ଘର ବ୍ଲଗିଂ କର ବୋଲି, ତାହେଲେ ମୁଁ ଆଉ ଥରେ ବ୍ଲଗିଂ କରିବି। ଆଉ ସେତେବେଳେ ଏ ଜିନିଷପତ୍ର ଏପଟେ ସେପଟେ ଯେଉଁ ରଖା ହେଇଛି, ସେ ଜିନିଷପତ୍ର ଗୁଡ଼ା ଅଲଗା ଜାଗାରେ ସିଫ୍ଟ କରିଦେବୁ କିମ୍ବା ପୋଡ଼େଇ ଦେବୁ। ଆଉ ପୁରା ଯେତେବେଳେ ଘରଟା ପୁରା କମ୍ପ୍ଲିଟ୍ ହେଇଯିବ, ସବୁଆଡ଼େ ଜିନିଷପତ୍ର ସେଟ୍ କରିଦେବୁ, ତ ସେତେବେଳେ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍ କରି କରି ଦେଖେଇବି। ତ ବାସ୍ ଏତିକି ହିଁ ଥିଲା ଆଜିର ଏହି ଘର ବ୍ଲଗ୍ରେ। ଆଉ ଯଦି ଆହୁରି ଦରକାର ପଡ଼େ, ତ ପୁଣି ଆଉ ଥରେ ନୂଆ ବ୍ଲଗ୍ କରିବା। ତ ମୁଁ ଏଇଠି ରହୁଛି, ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଯଦି ଲାଗିଥାଏ ଏଇ ଘର ବ୍ଲଗ୍ଟି, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ରହୁଛି, ବାଏ ବାଏ।